ଏ ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ସମସ୍ତଙ୍କୁ ହତବାକ କରିଦେଇଛି। ସ୍ୱାମୀକୁ ଆତଙ୍କବାଦୀମାନେ ଗୁଳି କରିକି ମାରି ଦେଇଛନ୍ତି ଆଉ ପାଖରେ ସ୍ତ୍ରୀ ବସିଛି। ଯେଉଁମାନେ ସେଠିକାର ପ୍ରତ୍ୟକ୍ଷଦର୍ଶୀ, ସେମାନେ କହୁଛନ୍ତି ପ୍ରଥମେ ତାଙ୍କୁ ଧର୍ମ ପଚରାଗଲା, ଯେଉଁମାନେ ହିନ୍ଦୁ କହିଲେ ତାଙ୍କୁ ଗୁଳି କରିକି ହତ୍ୟା କରାଗଲା। ତା ଭିତରୁ ଯେଉଁମାନଙ୍କର ସନ୍ଦେହ ହେଲା ଯେଉଁମାନଙ୍କ ପ୍ରତି, ତାଙ୍କ ପ୍ୟାଣ୍ଟକୁ ଆତଙ୍କବାଦୀମାନେ ଖୋଲିଲେ ଆଉ ତାପରେ ତାଙ୍କୁ ଗୁଳି କରିକି ହତ୍ୟା କଲେ। ଏ ଯୋଉ ବର୍ବରତା, ଏ ଯୋଉ ନରସଂହାରର ଏ ଚିତ୍ର ବୟାନ କଲା ବେଳେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ହିନ୍ଦୁଙ୍କ ଲୋମ ଟାଙ୍କୁରି ଯାଉଛି। ଆଜି ପ୍ରତ୍ୟେକ ଭାରତୀୟ କହୁଛନ୍ତି ସାରା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କୁ ଧ୍ୱଂସ କରିଦିଆଯାଉ, ନିପାତ କରିଦିଆଯାଉ। କାରଣ ଗୋଟିଏ ଧର୍ମକୁ ଟାର୍ଗେଟ କରିକି ସେଇ ଧର୍ମୀୟ ଲୋକମାନଙ୍କୁ ଗୁଳି କରିକି ହତ୍ୟା କରିବା, ଏ ଆତଙ୍କବାଦୀମାନେ ଚାହୁଁଛନ୍ତି ଯେ ଭାରତର ପ୍ରତ୍ୟେକ ହିନ୍ଦୁମାନଙ୍କୁ ଏମାନେ ଭୟଭୀତ କରିକି ରଖିବେ। ପ୍ରଶାନ୍ତ ଶତପଥୀଙ୍କ ପରିବାର ଉପରେ କ'ଣ ବିତୁଥିବ ଦର୍ଶକ ବନ୍ଧୁ, ମୁଁ ତ କଳନା କରିପାରୁନାହିଁ। ତାଙ୍କ ଧର୍ମପତ୍ନୀ ଯିଏ ତା ପ୍ରଶାନ୍ତ ଶତପଥୀଙ୍କ ପାଖରେ ଥିଲେ, ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ଯେଉଁ ଧର୍ମପତ୍ନୀ ଅତି ନିକଟରୁ ଦେଖିଛନ୍ତି, ସ୍ତ୍ରୀ ଛୁଆ ଉପସ୍ଥିତିରେ ଆତଙ୍କବାଦୀମାନେ ସ୍ୱାମୀକୁ ଗୁଳି କରିକି ହତ୍ୟା କରୁଛନ୍ତି।
He's no more. Yes, wait, wait.
ଯଦି ଆଜି ପ୍ରଶାନ୍ତ ଶତପଥୀ ହିନ୍ଦୁ ହେଇନଥାନ୍ତେ, ମୁସଲିମ ହେଇଥାନ୍ତେ, ବୋଧହୁଏ ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିନଥାନ୍ତେ।